ସମଗ୍ର ଦେଶରେ କରୋନାର ପ୍ରଭାବକୁ ମୁକାବିଲାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜନତା କର୍ଫ୍ୟୁ ପାଳନ ପାଇଁ ନିବେଦନ କରିଥିବା ବେଳେ ସମଗ୍ର ଦେଶ ପୂର୍ଣ୍ଣ ମାତ୍ରାରେ ପାଳନ କରିବାରେ ଦେଖିବାକୁ ମିଳିଛି। ଗାଁଠାରୁ ସହର ଓ ରାଜ୍ୟଠାରୁ ସମ୍ପୂର୍ଣ୍ଣ ଦେଶରେ ଘଣ୍ଟା, ଥାଳି, କରତାଳି ଓ ଧୂପଦୀପ ମାଧ୍ୟମରେ ଏହାକୁ ପାଳନ କରାଯାଇଛି। ଅନ୍ୟପଟେ ସମସ୍ତ ମାର୍କେଟ, ସଉଦା କେନ୍ଦ୍ରୀଭୂତ ସ୍ଥାନ, ଗାଁ ହାଟ, ଲୁଗା ଦୋକାନ, ଫୁଟପାଥ, ଫାଷ୍ଟଫୁଡ ଦୋକାନ, ପାନ ଚା ଦୋକାନ ଉପରେ କଟକଣା ଜାରି ରହିଛି। କେବଳ ଖାଦ୍ୟ ଜିନିଷ ବିକ୍ରୟ ନିମନ୍ତେ ତେଜରାତି, ପନିପରିବା, ମାଛ, ମାଂସ ଓ ଅଣ୍ଡା ଓ ଅତ୍ୟାବଶ୍ୟକୀୟ ସାମଗ୍ରୀ କ୍ରୟ ନିମନ୍ତେ ପ୍ରଶାସନ ଅନୁମତି ଦେଇଛି। ସର୍ବୋପରି କୌଣସି ସ୍ଥାନରେ 5-7 ଜଣରୁ ଅଧିକ ଲୋକ ଏକତ୍ରିତ ନ ହେବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଜାରି ହୋଇଛି। ଏହି ଲକଡାଉନ ସମୟରେ ବସ୍, ଟ୍ରେନ୍ ସେବା ସହିତ ଫଳ, ମେଡିସିନ ଦୋକାନ, ପେଟ୍ରୋଲ ପମ୍ପ, ଡାକ୍ତରଖାନା, ବ୍ୟାଙ୍କ, ATM, municipality, police ସେବା, ପାନୀୟ ଜଳ, ଅଗ୍ନିଶମ ଓ ବିଦ୍ୟୁତ ସେବା ଆଦି ଜାରି ରହିଥିବା ସଙ୍ଗେ ସଙ୍ଗେ ସରକାରୀ ଅଫିସ ମଧ୍ୟ ଖୋଲା ରହିବ। କୌଣସି ବ୍ୟକ୍ତି ଏହି ଆଇନକୁ ଅମାନ୍ୟ କଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦିଆଯାଇଛି। Bureau report, News One Odisha.